ଲଲାଟରେ ଲେଖା ଅଛି ଲଲାଟେନ୍ଦୁଙ୍କ ଦୁଃଖ, ଚିକିତ୍ସାରେ ଅର୍ଥ ସାଜିଛି ବାଧକ। କୋମାରେ ଏବେ ଲଲାଟ ଓରଫ ଲଲାଟେନ୍ଦୁ। ଦଶପଲ୍ଲା ବ୍ଲକ ସରିଗଣ୍ଡା ଗ୍ରାମ ପଞ୍ଚାୟତ ରଙ୍ଗମାଟିଆ ଗାଁର ଲଲାଟେନ୍ଦୁ ଏବେ କୋମାରେ। ଜମିବାଡ଼ି ବିକ୍ରି କରି ଘର ବନ୍ଧା ପକାଇ ପ୍ରାୟ 20 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ବି ସବୁ ନିଷ୍ଫଳ। ଏବେ ଏକମାତ୍ର ଭରସା ସରକାରୀ ସହାୟତା। ପ୍ରାପ୍ତ ସୂଚନା ଅନୁସାରେ ଏକ ଠିକାଦାରୀ ସଂସ୍ଥାରେ ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଥିବା ଲଲାଟେନ୍ଦୁଙ୍କ ଭାଗ୍ୟ ଆକାଶରେ। ଆଜକୁ 6 ମାସ ତଳେ ଘୋଟି ଆସିଲା କଳା ବାଦଲ। ମଜୁରୀ ଟଙ୍କା ଆଣିବା ପାଇଁ ଦଶପଲ୍ଲା ଯାଇଥିବା ବେଳେ ଆକସ୍ମିକ ଭାବରେ ଏକ ବାଇକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଗୁରୁତର ଆହତ ହୋଇ ପ୍ରାୟ 2 ମାସ ପରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ହେଲେ ସେତିକିରେ ଦୁଃଖ ସରିଲା ନାହିଁ। ଚିକିତ୍ସା ହୋଇ ଘରକୁ ଫେରିଲା ପରେ ଧୀରେ ଧୀରେ ସମସ୍ତ ଅଙ୍ଗ ଅକାମୀ ହେବାରେ ଲାଗିଲା। ପରିବାର ଲୋକଙ୍କ ପାଖରେ ଥିବା ସମସ୍ତ ସମ୍ବଳ ଶେଷ ହେବା ପରେ ଉନ୍ନତତର ଚିକିତ୍ସା ପାଇଁ ଜମିବାଡ଼ି ବିକ୍ରି କରି ଚିକିତ୍ସା କରିଥିଲେ। ଅଧିକ ଅର୍ଥ ଆବଶ୍ୟକ ପଡ଼ିବାରୁ ଶେଷରେ ଶେଷ ସମ୍ବଳ ମୁଣ୍ଡ ଗୁଞ୍ଜିବାକୁ ଥିବା ଘର ଖଣ୍ଡିକୁ ମଧ୍ୟ ବନ୍ଧା ପକାଇ ଲଲାଟେନ୍ଦୁଙ୍କ ଚିକିତ୍ସା କରିଥିଲେ। ହେଲେ ସମସ୍ତ ପ୍ରୟାସ ନିଷ୍ଫଳ ଓ ସମସ୍ତ ଅର୍ଥ ଶେଷ ହେବା ପରେ ଏବେ କିଂକର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଛନ୍ତି ଲଲାଟେନ୍ଦୁଙ୍କ ପରିବାର। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ରୋଗାକ୍ରାନ୍ତ ହେବା ପରେ ଏବେ ଦୁଇ ବେଳା ଦୁଇ ମୁଠା ଖାଦ୍ୟ ପାଇଁ ସାହି ପଡ଼ିଶାଙ୍କ ଦାନ ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳୁଛି। ଲଲାଟେନ୍ଦୁଙ୍କ 3 ମାସର ଶିଶୁପୁତ୍ର ପାଇଁ କ୍ଷୀର ଟୋପାଏ ମଧ୍ୟ ଯୋଗାଡ଼ କରିବା ପାଇଁ ପର ପାଖରେ ହାତ ପତେଇବାକୁ ପଡୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯୋଜନାମୟ ସରକାରଙ୍କ ପାଖରେ ଯୋଜନାର ଅଭାବ ନଥିବା ବେଳେ ଲଲାଟେନ୍ଦୁଙ୍କ ପରିବାର କ'ଣ ଏଥିରୁ ବାଦ୍ ପଡ଼ିବେ? ଲଲାଟେନ୍ଦୁଙ୍କ ପରିବାରକୁ ସରକାରଙ୍କ ତରଫରୁ ଶୀଘ୍ରାତି ଶୀଘ୍ର ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଲଲାଟ ଯାଉଥିଲା ପେମେଣ୍ଟ ଆଣିବାକୁ ବ୍ୟାଙ୍କରୁ, ସେଇଠି ପିଙ୍କି ଛକରେ ଗୋଟେ ବାଇକ୍ ବାଡ଼େଇ ଦେଲା, ଆଉ ବାଡ଼େଇ ଦେଲା, ପଡ଼ିଗଲା। ମେଡ଼ିକାଲକୁ ନେଲୁ। ସେ 7 ଗଣ୍ଠି ବାଁ ପଟେ, ଡାହାଣ ପଟେ 8 ଗଣ୍ଠି ସିଲେଇ ହେଲା। ସିଲେଇ ହେଲା ପରେ ଆସିଲା ଘରେ 6-7 ଦିନ ରହିଲା। 7 ଦିନ ପରେ ପିନ୍ସ ମାରିଲା। ଆଉ ସେଠୁ ସାଙ୍ଗେ ସାଙ୍ଗେ କାରରେ ନେଇଗଲୁ ନୟାଗଡ଼। ନୟାଗଡ଼ରୁ 108 ନେଲୁ ଭୁବନେଶ୍ୱର। ସରକାର ମେଡ଼ିକାଲରେ ପକେଇଲୁ 48 ଘଣ୍ଟା। ସେଟା ବେଶୀ ବେଶୀ ହେଲା। ସେ ସବୁ ପ୍ରାଇଭେଟ୍ ନେଲୁ ଟ୍ରିନିଟି, ବାଣୀବିହାର ଛକ ଟ୍ରିନିଟିରେ ରଖିଲୁ 5 ମାସ। 5 ମାସରେ ମୋର 20 ଲକ୍ଷ ଟଙ୍କା ଶେଷ ହେଇଗଲା, କିନ୍ତୁ ପୁଅର ପରିବର୍ତ୍ତନ ହେଲାନି। ମୋ ହାତରେ ଘର ଇଏ ପଇସା ନାହିଁ। ଜାଗା ଘର ଦ୍ୱାର ସବୁ ବିକ୍ରି କଲି। ଆଉ ଏବେ ପାଉରୁଟିଟେ କିଣିବାକୁ ମୋ ପାଖରେ ପଇସା ନାହିଁ। ସେଥିପାଇଁ ସରକାର ତରଫରୁ କିଛିଟା ସାହାଯ୍ୟ ମିଳିଲେ ମୋ ପୁଅକୁ ଟିକେ ଆଉ ଟିକେ ଦେଖାନ୍ତି। ଆଉ ତ ଆଜ୍ଞା ଗୋଟେ ଟଙ୍କା ନାହିଁ ମୋ ପାଖରେ, ସାମାନ୍ୟ ଅମୁଲ ଗୋଟେ ଆଣିବା ପାଇଁ। କ'ଣ କରିବି? ବୁଢ଼ା ଲୋକ, ମୋତେ ତ 62 ବର୍ଷ ହେଲା, ଆଉ କୁଆଡ଼େ କାମ ଦାମ କରିପାରୁନି, ଆଖିକି ଦେଖାଯାଉନି। ଫେରେ ନାତିଟିଏ ହେଇଛି, ତା ପିଛା ଖର୍ଚ୍ଚ ହେଉଛି, କେଉଁଠୁ ଆଣିବି? ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯାହା ଟିକେ ସାହାଯ୍ୟ କରନ୍ତେ ତାହେଲେ କିଛି ମୁଁ ଉପକୃତ ହୁଅନ୍ତି।
ଲଲାଟ ବିଷୟରେ ତ ଆମେ ବହୁତ ଚେଷ୍ଟା କଲୁଣୁ ମେଡ଼ିକାଲ ନେଇକି, ବହୁତ ମେଡ଼ିକାଲରେ ବି ଦେଖା ସରିଲାଣି, ଆଉ ତାର କିଛି ରିକଭରି ବି ବର୍ତ୍ତମାନ ହେଇପାରୁନି। ପାଖାପାଖି 20 ଲକ୍ଷ ଖଣ୍ଡେ ଖର୍ଚ୍ଚ ସରିଲାଣି। ଜମି ବାଡ଼ି ଘର ଦ୍ୱାର ସବୁ ବିକା ସରିଲାଣି, ଆଉ ତାଙ୍କ ପାଖରେ କିଛି ବି ସମ୍ବଳ ନାହିଁ। ସରକାରଙ୍କ ନିକଟରେ ଏତିକି ଅନୁରୋଧ, ଯଦି କିଛି ସହାୟତା ଆମକୁ ସରକାରୀ ସହାୟତା ମିଳିପାରିବ, ତାହେଲେ ଆମେ ବଡ଼ ଡାକ୍ତରଖାନା ଟିକେ ନେଇକି ଦେଖେଇ ପାରନ୍ତୁ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।